Everyone, welcome back to my YouTube channel. ତ ମୁଁ ଆଜି କିଛି ଇଣ୍ଟରେଷ୍ଟିଂ ଦେଶୀ ଖାଇବା ବନେଇବାକୁ ଯାଉଛି, ସେ ବି ଦେଶୀ ଷ୍ଟାଇଲରେ। ତ ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ତ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ପିଆଜ ସଣ୍ଡାକୁ ଭଲ ଭାବରେ ପ୍ରପର୍ ଭାବରେ ଧୋଇକି ତାକୁ ଛୋଟ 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 କରି କାଟିଦେବା। ଦେନ୍ କାଟିବା ପରେ ତା ଉପରେ ଆମେ ଆଗରୁ ବତୁରେଇ ରଖିଥିବା ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ତା ପେଷ୍ଟକୁ ସେଥିରେ ଆଡ଼୍ କରିବା। ଆଡ଼୍ କଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆପଣମାନେ ଯଦି ଚାହିଁବେ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ସିର୍ଫ ଲୁଣ ଆଡ଼୍ କରିଛି। ତ ସେଥିରେ ପାଣି ଆଡ଼୍ କରିବା, ପତଲା ପତଲା ଗୋଟେ ଭଲ ବ୍ୟାଟର୍ ରେଡ଼ି କରିବା। ଦେନ୍ ଦେଶୀ ଖାଇବା ମାନେ ଦେଶୀ ଚୁଲି ବି ତ ଦରକାର ନା? ୟେସ୍। ତ ଚୁଲିରେ ଗୋଟେ ତାୱା ବସେଇବା, ତାୱାରେ ତେଲ ପକାଇବା। ତେଲ ଗରମ ହେଲା ପରେ ସେଥିରେ ଆମ ବ୍ୟାଟର୍କୁ ଆଡ଼୍ କରିବା। ଦେନ୍ ସେଥିରେ ବ୍ୟାଟର୍ ପକାଇଲା ପରେ ତାକୁ ଗୋଟେ ଚକୁଳିର ଗୋଲ ସେପ୍ କରିକି ବୁଲେଇକି ଗୋଟେ ଚକୁଳି ବନେଇବା। ଦେନ୍ ପିଆଜ ସଣ୍ଡା ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ତ ସେଥିପାଇଁ ତା ଉପରେ ଆମେ କିଛି ଗୋଟେ ଘୋଡ଼େଇବା। ଘୋଡ଼େଇ ଦେଲା ପରେ କମ୍ ଜାଳରେ ତାକୁ ପକାଇବେ, କାହିଁକିନା ବେଶୀ ଜାଳ ହେଲେ ସେ ଲାଗିଯିବ। ତ ସିଝିଲା ପରେ ତାକୁ ଓଲଟେଇବେ। ଦୁଇ ସାଇଡ଼୍ ଭଲ ଭାବରେ ପ୍ରପର୍ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆଣିକି ଖାଇବେ। ଆଉ କ'ଣ, ମୁଁ ତ ବହୁତ କମ୍ ଟାଇମ୍ରେ ବନେଇକି ଖାଇସାରିଲିଣି। ଆପଣମାନେ ବି ଟ୍ରାଏ କରନ୍ତୁ, କମ୍ ଇନଗ୍ରିଡ଼ିଏଣ୍ଟସରେ କମ୍ ଟାଇମ୍ରେ ବହୁତ ହି ଟେଷ୍ଟି ଖାଇବା। ତ ଯେଉଁମାନେ ଖାଇଛନ୍ତି ତ ସେମାନେ ଜାଣିଥିବେ, ଯେଉଁମାନେ ଖାଇନାହାନ୍ତି ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ଓକେ, ରହୁଛି, ବାବା, take care, tata, love you. ପୁଣି ଦେଖା ନେକ୍ସଟ ଭିଡ଼ିଓରେ।